ଦହିବରା, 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 ଓହୋ! ନା ଯେମିତି ଟେଷ୍ଟ ସେମିତି। ଦହିବରା ନାଁ ଉଠିଲା ମାନେ ସମସ୍ତେ ଜାଣନ୍ତି କଟକ। କଟକରେ କାହିଁକି ନା ଦହିବରା ଫେମସ୍ ସବୁଠି ମିଳେ, ଆପଣ ଜାଣିଥିବେ। କିନ୍ତୁ ଆଜି ଆମେ ଆସିଛୁ ମାଟିହାଣ୍ଡି ଦହିବରା ଆଳୁଦମ ଦୋକାନ। ଭାଇଙ୍କ ପାଖରେ ସବୁବେଳେ ଭିଡ଼ ଲାଗିଥାଏ। ତାପରେ ଭାଇଙ୍କୁ କହିଲି ତିନିଟା ସ୍ପେଶାଲ ଦହିବରା ବନେଇବାକୁ। ଭାଇ ଆମର ଲାଗିଗଲେ ଚଟାପଟ ଦହିବରା ବନେଇବାରେ। ତ ଖଟା ଦହିବରା ଥିଲା, ସେଥିରେ ଆମର ଭାଇ ଗୋଟେ ଗୋଟେ ମିଠା ଦହିବରା ପକେଇଲେ। ଖଟା ସାଙ୍ଗରେ ମିଠା ଟିକେ ଅଲଗା ପ୍ରକାର ଲାଗେ, ବୁଝିଲ? ତାପରେ ଭାଇ ସାଙ୍ଗେ ସାଙ୍ଗେ ଲୁଣ ମାରିଲେ। ତାପରେ ଭାଇଙ୍କର ହାତ ତିଆରି ନିଜେ ସ୍ପେଶାଲ ଚଟଣି ତିଆରି କରିଥିଲେ, ଚଟଣି ଟିକେ ଟିକେ ପକେଇଲେ। ତାପରେ ଭାଇ ଆମର ସ୍ପେଶାଲ ଆଳୁଦମ ତରକାରୀ ପକେଇଲେ। ତରକାରୀ ତ ଯେଉଁ ଭଳିଆ ହେଇଛି, ଏବେ ମନ ଭିତରେ କ'ଣ କ'ଣ ହେଉଛି। ତାପରେ କଟା ହେଇଥିବା କିଛି ପିଆଜ ପକେଇଲେ। ପକେଇଲା ପରେ ସେଉ, ତାପରେ ଆମର ମିଠା ବସା ଦହି ପକେଇଲେ ଭାଇ ଆମର। ସେଇଟା ନ ପଡ଼ିଲେ ଟିକେ ଅଧା ଅଧୁରା ଲାଗିବ। ତାପରେ ଭାଇଙ୍କୁ କହିଲି ଟିକେ ରାଗ ପକେଇବା ପାଇଁ, କାହିଁକିନା ରାଗ ନହେଲେ ଟିକେ ଭଲ ଲାଗେନି। ତାପରେ ଭାଇ ଆମର ରାଗ ପକେଇଲା ପରେ ହେଇଗଲା ଆମର ଦହିବରା ରେଡ଼ି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦହିବରା ଖାଇଲା ପରେ ଦହି ପାଣି ଟିକେ ନ ପିଇଲେ ତ ପେଟ ପୁରିବନି ତ।